Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବା ଏକ ସୁନ୍ଦର ଟପିକ୍ ବିଷୟରେ। ତ କିଭଳି ଭାବରେ ଆମେ SA 1 ଏକ୍ଜାମ୍ରେ ଏକ ଭଲ ସ୍କୋର୍ କରିପାରିବା, ବୁଝି ହେଉଛି? ଆମର ନବମ ଶ୍ରେଣୀରେ ଦୁଇଟି ଏକ୍ଜାମ୍ ହେବ, ଯେଉଁଟାକି ମେନ୍ ଏକ୍ଜାମ୍ SA 1 ଏବଂ SA 2 exam, ବୁଝି ହେଉଛି? ବାକି ଯେଉଁ ମଝିରେ ରହିଲା FA 1, FA 2, FA 3 and FA 4, ସେଗୁଡ଼ିକ କ'ଣ ହେବ ନା, ଯଦି ଆମେ SA 1କୁ ଫୋକସ୍ କରିବା, ଦେନ୍ FA 1 ଆଉ FA 2 ହେଇଯିବ। ଯଦି ଆମେ SA 2କୁ ଫୋକସ୍ କରିବା, ଦେନ୍ FA 3 and FA 4 ସୁନ୍ଦର ଭାବରେ ଆମର ପଢ଼ିଦେବ, କାହିଁକିନା ତାର ଭିତରେ ଅଣ୍ଡରରେ ଯାଉଛି ନା, ତେଣୁ ସେ କୋଶ୍ଚିନ୍ ଗୁଡ଼ା ହେଇଯିବ। ତ ଆମର ଆଜିର ଟପିକ୍ ହେଉଛି କିଭଳି ଭାବରେ ଆମେ ପଢ଼ିଲେ ଏକ ଭଲ ସ୍କୋର୍ କରିପାରିବା। ଯଦି ଜଣେ ଭଲ ମାର୍କ ରଖିବା ପାଇଁ ଗୋଟେ ଭଲ ବ୍ୟାକଗ୍ରାଉଣ୍ଡରୁ କି ଭଲ କୋଚିଂ କିମ୍ବା ଯେକୌଣସି ଜିନିଷ ଅଛି, ଯିଏକି ଅଷ୍ଟମରେ କି ସପ୍ତମରେ 90% ରଖିକି ଆସୁଛି, ଆଉ ଯେଉଁ ପିଲାଟି 30 କି 40% ରଖିପାରୁଛି, ସିଏ ନବମ ଶ୍ରେଣୀରେ ରଖିପାରିବନି ସେଇଟା ମାନେ ନାହିଁ, ସିଏ ବି ରଖିପାରିବ। ତେଣୁ ଗୋଟେ ବେଷ୍ଟ we ଦରକାର ବା ବେଷ୍ଟ ପ୍ଲାନିଂ ଦରକାର, ଗୋଟେ ଷ୍ଟ୍ରାଟେଜି ଦରକାର, ଯେଉଁ ଫଳରେ କି ସିଏ କେଉଁ ଥ୍ରୋରେ ବା କିଭଳି ଭାବରେ ପଢ଼ିଲେ ତା'ର ଏକ ଭଲ ସ୍କୋର୍ କରିପାରିବ। ସେଇ ଭିଡ଼ିଓଟିକୁ ଆଜି ଆମେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି ପିଲାମାନେ? ସୋ ଡେରି ନକରି ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ପ୍ରଥମ କଥା ହେଉଛି ଆମେ କିପରି ପଢ଼ିବା। ଫାଷ୍ଟ କଥା ଦେଖିବା, ଆମେ ଗୋଟେ ଫର୍ମୁଲା କହିବି। ଫର୍ମୁଲା କ'ଣ ନା CCD। CCDର ଅର୍ଥ କ'ଣ? CCDର ଅର୍ଥ ହେଉଛି ପ୍ରଥମେ ଆମେ କଣ୍ଟେଣ୍ଟ ଲେଖିବା, ଦେନ୍ କନସେପ୍ଟକୁ ଯିବା, ଦେନ୍ ଡେପ୍ଥକୁ ଯିବା। ବୁଝି ହେଉଛି? ଯେକୌଣସି କାର୍ଯ୍ୟ କରିବା, ଏକ ସଠିକ୍ ଉପାୟରେ କରିବା ଏବଂ ଯାହା ବି କରିବା ଆମର ଗୋଟେ ଲକ୍ଷ୍ୟ ଥିବା ଦରକାର, ଆମେ ଏଇଟାକୁ ଷ୍ଟାର୍ଟ କରିବା ନା। ତେଣୁ ଫାଷ୍ଟ କହୁଛି ମୁଁ କଣ୍ଟେଣ୍ଟ, ଆମକୁ କ'ଣ ପଢ଼ିବାକୁ ପଡ଼ିବ, ବୁଝି ହେଉଛି? ପ୍ରଥମେ ଏକ ସୁନ୍ଦର ଖାତାଟିଏ ବାହାର କରିବ ଏବଂ ସୁନ୍ଦର ଭାବରେ ନମ୍ବର ଦେଇକି ତୁମ ଆଗ କଣ୍ଟେଣ୍ଟଟା ଲେଖ, ମୋତେ କ'ଣ ପଢ଼ିବାର ଅଛି, ବୁଝି ହେଉଛି? ଦେନ୍ ତାପରେ ତା ସେ ଯେଉଁ ବିଷୟଟାକୁ ସିଲେକ୍ଟ କରିବା, ସପୋଜ୍ ମୁଁ ସାହିତ୍ୟ ପଢ଼ିବି, ବୁଝି ହେଉଛି? ସାହିତ୍ୟର ମୁଁ ଗୋଟେ ପ୍ରଥମ ବିଷୟ ଷ୍ଟାର୍ଟ କଲି ବନ୍ଦେ ଉତ୍କଳ ଜନନୀ। ପ୍ରଥମେ ଆଗେ ସେଇ ବିଷୟଟିକୁ ଲେଖିବି, ଦେନ୍ ତାର କନସେପ୍ଟକୁ ଯିବି, କିଭଳି ଭାବରେ ପଢ଼ା ହେବ, ଏବଂ ତାର ଡେପ୍ଥକୁ ପଳେଇବି। ବୁଝି ହେଉଛି? ପୁରା ସମ୍ପୂର୍ଣ୍ଣ ବିଷୟଟିକୁ ବୁଝିଯିବି। ଯଦି ଗୋଟେ ପାଠ ଆମେ ଘୋଷିବାକୁ ପଡ଼ୁଛି କିମ୍ବା ବୁଝିବାକୁ ପଡ଼ୁଛି, ସବୁବେଳେ ଚୁଜ୍ କର କିଭଳି ଭାବରେ ପାଠଟା ବୁଝିଯିବ। ଯଦି ପାଠଟା ତୁମେ ବୁଝିଯିବ, ତୁମ ମନରୁ ମଧ୍ୟ କିଛି ଆଡ଼୍ କରିକି ତୁମେ ଲେଖିପାରିବ ଏବଂ କେବେ ବି ସେଇଟା ଭୁଲିବନି। ଯଦି ତୁମେ ଘୋଷିବ ଗୋଟେ ଜିନିଷକୁ, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସେ ଜିନିଷଟାକୁ କ'ଣ ତୁମେ ଭୁଲିଯିବ। ତେଣୁ ସବୁବେଳେ ପାଠଟିକୁ ବୁଝିବାକୁ ଚେଷ୍ଟା କର। ବୁଝି ହେଉଛି? ଦ୍ୱିତୀୟ କଥା, ଆମର ଦୁଇଟି ଏକ୍ଜାମ୍ ହେଉଛି, ଗୋଟେ ହେବ SA 1 exam ହେବ। ଆଜି ଡିସ୍କସନ୍ କରିବା ଆମେ SA 1। ଦେଖ, ଆମର SA 1 exam କେବେ ହେବ? ସେ ଯେଉଁଟାକି ଆମର ହେବ କେବେ? ଜୁଲାଇ ଥାର୍ଡ଼ ୱିକ୍ରେ ହେବ। ବୁଝି ହେଉଛି? ଜୁଲାଇ ଥାର୍ଡ଼ ୱିକ୍ରେ ହେବ ଆମର କ'ଣ ଏକ୍ଜାମ୍, ଯେଉଁଟାକି ନବମ ଶ୍ରେଣୀ ଏକ୍ଜାମ୍। ବୁଝି ହେଉଛି? ଜୁଲାଇ ଥାର୍ଡ଼ ୱିକ୍ରେ ଆମର ଏକ୍ଜାମ୍ ହେବ। ତେବେ ଆମେ ସମୟ ଆମର କେତେ ରହିଲା? ପାଖାପାଖି ଯେଉଁଟାକି ଜୁଲାଇ 23 କିମ୍ବା 24 ବେଳକୁ ହେଇଯିବ। ଆମ ହାତରେ ସମୟ କେତିକି ରହିଲା? ଆଉ ଆମ ହାତରେ ସମୟ ରହିଲା ଯେମିତିକି ଏପ୍ରିଲ ରହିଲା, ମେ ମାସ ରହିଲା, ଜୁନ୍ ରହିଲା, ଜୁଲାଇ କିଛି ଅଳ୍ପ ଦିନ ରହିଲା ନା। ତେଣୁ 4 ମାସ ଭିତରେ ଆମେ କିଭଳି ଭାବରେ ତାକୁ କ୍ଲିଅର୍ କରିବା, ବୁଝି ହେଉଛି? ସବୁବେଳେ ଗୋଟେ କଥା ମନେ ରଖିବାକୁ ପଡ଼ିବ ଆମକୁ, slow and steady wins the race. ବୁଝି ହେଉଛି? ଧୀର ପାଣି ପଥର କାଟେ। ଯଦି ଯେକୌଣସି ଗୋଟେ ପାଠ ହେଉ କିମ୍ବା ଯେକୌଣସି ଆମ ସରାଉଣ୍ଡିଂରେ କିଛି ଜିନିଷ କାର୍ଯ୍ୟ କରାଯାଉ, ସବୁବେଳେ ଧୈର୍ଯ୍ୟର ସହିତ କରିବା, ପେସେନ୍ସ କଲେ ସେଇ ନିଶ୍ଚିତ କାର୍ଯ୍ୟଟି ସଫଳ ହୋଇପାରିବ। ବୁଝାଉଛି? ଦେଖ, ଯଦି ଆମର ସପୋଜ ଆମର 1 ଇୟର୍ 12 ମନ୍ଥସ୍, 12 ମନ୍ଥସରେ, ବୁଝି ହେଉଛି? ଆମର ଦେଖ 12 ମନ୍ଥସ୍ ଯଦି ବି ଗୋଟେ ସିଲାବସ୍ ହେଇଥିବ, ମନେକର ସାହିତ୍ୟର ତ ନିଶ୍ଚିତ ଭାବରେ 12ଟି ବିଷୟ ହେଇଥିବ, ଗଣିତର ମଧ୍ୟ ସେମିତି, ବିଜ୍ଞାନର ସେମିତି, ଏଇଭଳି ଭାବରେ ତୁମର ହେଇଥିବ ନା। ଯଦି ସପୋଜ ଆମେ ଗୋଟେ ମନ୍ଥ ଗୋଟେ ବିଷୟ, ବୁଝି ହେଉଛି? ଗୋଟେ ମନ୍ଥ ଗୋଟେ ବିଷୟ, ତାହେଲେ 12ଟା ମନ୍ଥ ତ 12ଟା ବିଷୟ ହେଇଗଲାଣି ନା? ଯଦି ଗୋଟେ, ଆଉ ଗୋଟେ କଥା ଏଠି ଧ୍ୟାନ ଦେବାକୁ ପଡ଼ିବ, ଯଦି ଗୋଟେ ବିଷୟକୁ ଆମେ ମାସେ ପଢ଼ିବା, ତ ନିଶ୍ଚିତ ଭାବରେ ତା ଦେହରେ କୌଣସି ନା କେଉଁଠି କୌଣସି ବି ଡାଉଟ୍ ନଥିବ। ବୁଝିହେଉଛି? ଏଇଟା କେତେବେଳେ ହେଇପାରିବ? ଯଦି ପେସେନ୍ସ ରଖିବା। ଆମେ କେବେ ବି କାହାକୁ ଫଲୋ କରିବାନି। ଆରେ, ସେ ପିଲାଟା ଗୋଟେ ଦିନରେ ଚାରିଟା ବିଷୟ ପଢ଼ୁଛି, ତ ତାକୁ ଦେଖିକି ଆମେ ଡିମୋଟିଭେଟ୍ ହେଇଯିବାନି। ସେ ତା କାମ କରୁଛି, ମୁଁ ଯେତିକି ପାରିବି ମୁଁ ମୋ କଥା କହିବି। ବୁଝିହେଉଛି? ତ ଠିକ୍ ସେଇଭଳି ଭାବରେ ଏଇ କାର୍ଯ୍ୟଟିକୁ ମଧ୍ୟ କରାଯିବ। ବୁଝିହେଉଛି? ସପୋଜ୍ 12 ମନ୍ଥ ଅଛି ବା ଆମର 4 ମାସ ଅଛି। 4 ମାସରେ ଆମର କେତେଟା ବିଷୟ? ସପୋଜ୍ ଆମର ହେଉଛି 1, 2, 3, 4, 5, 6, 7, ସପୋଜ୍ ଆମ 10ଟା ବିଷୟ। ଯଦି ଗୋଟେ ବିଷୟ ସାହିତ୍ୟକୁ ଆମେ 10 ଡେଜ୍ ନେଲେ, ବୁଝିହେଉଛି? 10 ଡେଜ୍ରେ ତା'ର ଅବଜେକ୍ଟିଭ୍ ସାରିବା। ମନେକର ସପୋଜ୍ ତାର 2 ଡେଜ୍ କନସେପ୍ଟକୁ ଯାଅ, 2 ଡେଜ୍ ଅବଜେକ୍ଟିଭ୍ ଯାଅ, 2 ଡେଜ୍ ସବଜେକ୍ଟିଭ୍ ଯାଅ, ଆଉ ବାକି ଯେଉଁ 4 ଦିନ ରହିଲା ତାକୁ ପ୍ରାକ୍ଟିସ୍ କର। ବୁଝି ହେଉଛି? ଯଦି ଆମେ କୌଣସି ଗୋଟେ ବଡ଼ କାର୍ଯ୍ୟକୁ କରିପାରୁନେ, ଯଦି ତାକୁ ଆମେ ଛୋଟ ଛୋଟ କରି କରିଦେବା, ତ ନିଶ୍ଚିତ ଭାବେ ଆମେ ସେଇ କାମଟିକୁ ଆମେ ପାରିବା। ମନେକର ଗୋଟେ ବହୁତ ବିଡ଼ା କାଠ ଅଛି ବା ବହୁତ ବଡ଼ କାଠ ଗଣ୍ଡି ଅଛି, ତାକୁ ଆମେ ଟେକି ପାରୁନେ। ଯଦି ଆମେ ତାକୁ କୁରାଢ଼ୀରେ ହାଣି ହାଣି ଛୋଟ ଛୋଟ ପିସ୍ କରିଦେବା, ତ ତାକୁ ଆମେ ନିଶ୍ଚିତ ଭାବରେ ଟେକି ପାରିବା ନା ନାହିଁ? ତେଣୁ ଠିକ୍ ସେଇଭଳି ଭାବରେ ପାଠଟି ମଧ୍ୟ ସେମିତି। ଯଦି ତୁମେ ଏତେ ବଡ଼ ସିଲାବସ୍, ଏତେ ସିଲାବସ୍ ମୋତେ ପଢ଼ିବାକୁ ପଡ଼ିବ, ସେଇଟା ଭାବନି। ମୁଁ କେତିକି ପାରିବି ତାକୁ ଡିଭାଇଡ଼ କରିଦିଅ, ତାହେଲେ ଯାଇକି ଆମେ କରିପାରିବା। ଆଉ କିଭଳି ପଢ଼ିବା, କେଉଁଠି ପଢ଼ିବା? ପ୍ରତିଦିନ ଏଇ ଚ୍ୟାନେଲରେ ସନ୍ଧ୍ୟା 5ଟାରେ ତୁମମାନଙ୍କ ପାଇଁ ସମସ୍ତ ବିଷୟର କ୍ଲାସ୍ ଗୁଡ଼ିକ ରେଗୁଲାରଲି ହେବ। ତେଣୁ ସମସ୍ତେ ଜଲ୍ଦି ଜଲ୍ଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅ ଏବଂ ପଢ଼ିବା ଷ୍ଟାର୍ଟ କରିଦିଅ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.